ପ୍ରତେକ ଦିନ ଖୋଲୁଛି ରଶ୍ମିରେଖାଙ୍କ ଆତ୍ମହତ୍ୟାର ଗୁମର। ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଓଲିଉଡ ଇଣ୍ଡଷ୍ଟ୍ରିରେ କେବଳ ଗୋଟିଏ ଚର୍ଚ୍ଚା। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା ମାମଲାକୁ ନେଇ ପ୍ରତ୍ୟେକ ଦିନ ଆସୁଛି ନୂଆ ତଥ୍ୟ। ରଶ୍ମିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ ଓ ସାଥୀ କଳାକାର। ରଶ୍ମି ଖାଲି ଜଣେ ଭଲ ଅଭିନେତ୍ରୀ ଥିଲେ ତାହା ନୁହେଁ, ବରଂ ସେ ଜଣେ ଭଲ ପିଲା ମଧ୍ୟ ଥିଲେ। ତାଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିହେଉନଥିବା କହିଛନ୍ତି ତାଙ୍କର ସାଥୀ କଳାକାର ଡାନି। ରଶ୍ମି ଖୁବ୍ ଭଲ ଅଭିନୟ କରୁଥିଲେ। ତାଙ୍କର କ୍ୟାରିୟର ଓ ପରିବାରକୁ ନେଇ ସେ ଖୁବ୍ ଖୁସି ଥିଲେ। ହଠାତ୍ ତାଙ୍କର ଏହି ଖୁସିରେ ଯେମିତି ଗ୍ରହଣ ଲାଗିଗଲା ପରି ଲାଗୁଛି। ତେବେ ତାଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିହେଉନି ବୋଲି ସାଥୀ କଳାକାର ଡାନି କହିଛନ୍ତି। ଏହା ସହ ତାଙ୍କ ସ୍ୱାମୀ ସନ୍ତୋଷ ପାତ୍ରଙ୍କ ସହ ଝଗଡ଼ା ହୋଇଥିଲା ବୋଲି ମଧ୍ୟ ଡାନି କହିଛନ୍ତି। ଯଦି ସନ୍ତୋଷ କିଛି ଭୁଲ କରିନାହାନ୍ତି, ତେବେ ସେ କାହିଁକି ସାମ୍ନାକୁ ଆସୁନାହାନ୍ତି ବୋଲି ଡାନି ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ସନ୍ତୋଷ ଓ ରଶ୍ମିଙ୍କ ପୂର୍ବତନ ପ୍ରେମିକ ରାଜାକୁ ପଚରାଉଚରା କରିବ ପୋଲିସ। ମୋବାଇଲ ଡିଟେଲ୍ସ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ରଶ୍ମିରେଖାଙ୍କ ବାବଦରେ ତଥ୍ୟ ମାଗିଛି ପୋଲିସ। ଆତ୍ମହତ୍ୟା 5 ଦିନ ପୂର୍ବରୁ ମଧ୍ୟ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ରଶ୍ମି ବୋଲି ସୂଚନା ମିଳିଛି। ଏହି ଆତ୍ମହତ୍ୟାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ରଶ୍ମିରେଖାଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? କାହିଁକି ଜୀବନ ହାରିଲେ ଟେଲି ଅଭିନେତ୍ରୀ? ସୁଇସାଇଡ୍ ନୋଟ୍ ପରେ କାହିଁକି ଶୁଣୁଥିଲେ ସ୍ୟାଡ୍ ସଙ୍ଗ? କେଉଁ କାରଣ ପାଇଁ ରଶ୍ମି ଆତ୍ମହତ୍ୟାର ବାଟକୁ ଆପଣାଇ ନେଲେ? କାହିଁକି ସନ୍ତୋଷ ରଶ୍ମିଙ୍କ ଆତ୍ମହତ୍ୟାକୁ ନେଇ ମୁହଁ ଖୋଲୁନାହାନ୍ତି? କ'ଣ ରଶ୍ମି ମାନସିକ ଚାପରେ ଥିଲେ କି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଅନ୍ୟପଟେ ରଶ୍ମିରେଖାଙ୍କ ପରିବାର ସନ୍ତୋଷ ହତ୍ୟା କରିଥିବା ନେଇ ଅଭିଯୋଗ କରୁଥିବା ବେଳେ ସୁଇସାଇଡ୍ ନୋଟ୍ରେ କ୍ଲିନ୍ ଚିଟ୍ ଦେଇଛନ୍ତି ରଶ୍ମିରେଖା। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ କାହାଣୀର ଚର୍ଚ୍ଚା ହେଉଥିବା ବେଳେ ସନ୍ତୋଷ ଫେରାର ଥିବା ଚର୍ଚ୍ଚା ମଧ୍ୟ ହେଉଛି। ଏହାରି ଭିତରେ ଆଜି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ଏହି ରିପୋର୍ଟରେ ଅଭିନେତ୍ରୀ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ହୋଇଥିଲା ମୃତ୍ୟୁ। ଏହା ସହ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କଲେ ଡାକ୍ତର। କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ଆଜି ଏହି ସୂଚନା ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ଆଗକୁ କେଉଁ ନୂଆ ତଥ୍ୟ ଆସିବ, ତାହା ଦେଖିବା ବାକି ରହିଲା। Bureau report, news Adda Odisha.